ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ଯାଉଛୁ ବାଲି। ସୋମା ଦେଖ, ମୋତେ ବାଲି ନେଇକି ଯାଉଛି। ସୋମା, ହଁ, ସ୍କୁଟିରେ ନେବ?
ଏଥିରେ ଯିବୁ ଭୁବନେଶ୍ୱର ଫ୍ଲାଇଟ୍।
ଭୁବନେଶ୍ୱର ଫ୍ଲାଇଟ୍ରେ ଆମେ ବାଲି ଯାଉଛୁ। ଷ୍ଟେ ଟ୍ୟୁନ୍ ଆମ ସାଙ୍ଗରେ, ଦେଖନ୍ତୁ ବାଲି କେମିତି ଦେଖାଯାଉଛି। ବାଏ।
ବାଲି ଦେଖାବ ସମୁଦ୍ର ବାଲି।
ସୋ ହାଇ ଗାଇସ୍, ତ ଏବେ ଆମେ ବାଲି ପାଇଁକି ବାହାରିକି ଟ୍ରେନ୍ରେ ବସୁଛୁ। ଫ୍ଲାଇଟ୍ରେ ବି ବସେଇଲାନି ସୋମା ମୋତେ, ଟ୍ରେନ୍ରେ ବସେଇଲା, କହିଲା ଚାଲ ବାଲି ଯିବା। ଟିକେଟ୍ ବି କରିଦେଇଛି ବାଲି ପାଇଁକି। ତ ଯାଉଛୁ।
କେତେ ଟଙ୍କା ଟିକେଟ୍?
ମୁଁ କହିନି, ସେ ଟିକେଟ୍ କରିଛି, ମୁଁ କ'ଣ ଟିକେଟ୍ କରିଛି? ତୁ କହୁନୁ କେତେ ଟଙ୍କା, ମୁଁ ଜାଣିନି କେତେ।
80 ଟଙ୍କା।
80 ଟଙ୍କା ଟିକେଟ୍ ବାଲି। ୱାଓ, ଦେଖିବା କେମିତିଆ ବାଲିକୁ ସୋମା ମୋତେ ନେଇକି ଯାଉଛି ଆଉ କ'ଣ କ'ଣ ଖୁଆଉଛି ସୋମା। ତ ପାଇଁକି ସୋମା ମମ୍କୁ ବି ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ ମମ୍ କେମିତି ମୋବାଇଲରେ ଲାଗୁଛି। ମମ୍ ପୁରା ବିଜି ଅଛି ଫୋନ୍ରେ ତାର। ମମ୍ ଏବେ ଅଙ୍କଲ ଚିପ୍ସ ଖାଉଛି, ଅଙ୍କଲ ଚିପ୍ସ। ବାଲିକୁ ସୋମା ମମ୍କୁ ବି ନେଇ ଆସିଛି। ଟ୍ରେନ୍ରେ ଆମେ ଯାଉଛୁ ବାଲି। ସୋମାର ତଳେ ପଡ଼ିଗଲା ଅଙ୍କଲ ଚିପ୍ସ, ସୋମା ତାକୁ ପୁଣି ଗୋଟେଇ ଖାଇଲା। ମମ୍କୁ ମଝିରେ ବସି ତାକୁ ସେଇଠି ଏକଲା ବସି ଭଲ ଲାଗିଲାନି, ଏଇଠୁ ପଳାଇଲା। ତ ଆମେ ଖାଉଛୁ, ଚାଲିଛି ଚାଲିଛି ଚାଲିଛି, କେତେ ଟାଇମ୍ ଚାଲିଛି ଚାଲିଛି, ପୁଣି ଚାଲିଛି।
ଚାଲିଛି।
ବାପୁନି ଆମର ବସିଛନ୍ତି ସେ କଡ଼ରେ ଟିକେ ବାଲାନ୍ସ ପକା।
ବାଲାନ୍ସ ଚାଲିଛି, ସବୁ ଖାଲି ଚାଲିଛି। ହାଇ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ଅବିକା ଆମେ ଯାଉଛୁ ହୋଟେଲକୁ। ଯଦି ଖରା ବହୁତ ନ ହେବ, ତାହେଲେ ଆମେ ଯିବୁ ମନ୍ଦିରକୁ। ଷ୍ଟେ ଟ୍ୟୁନ୍, ବାଏ। ତ ଆମେ ଏବେ ପହଞ୍ଚିଗଲୁ ହୋଟେଲରେ। ଟାଟା କ'ଣ କହୁଛୁ? ତ ହୋଟେଲରେ ପହଞ୍ଚିକି ଟିକେ ରେଷ୍ଟ ନେଇକି ତାପରକୁ ଆମେ ଯିବୁ ଟିଫିନ୍ ନୁହେଁ, ମନ୍ଦିର ଯିବୁ।
ଚିକେନ ଖାଇବାକୁ।
ମନ୍ଦିରରେ ଖାଇକି ଆଇଲେ ଆପଣମାନଙ୍କୁ ବିଚ୍କୁ ନେଇକି ଯିବୁ। ସୋମା ମୋତେ ବାଲିକି ନେଇକି ଯିବ, ଦେଖିବା କ'ଣ ଅଛି କ'ଣ ନାହିଁ। ବାଏ।
ବାଲିରେ।
ହାଇ ଗାଇସ୍, ତ ଫାଇନାଲି ଆମେ ହୋଟେଲରେ ପହଞ୍ଚିଗଲୁ। ଆଉ ହୋଟେଲରେ ପାଦ ଦଉ ଦଉ କରେଣ୍ଟ ପଳେଇଲା। ଇଏ କ'ଣ କାଟୁଛି କଇଁଚି? ତ ଆମେ ଅବିକା ବାହାରିଛୁ ରାଇମୋନା ରୋବଟ ନାଇଁ। ତ ଆମେ ଏବେ ବାହାରିଛୁ ଆକ୍ଚୁଆଲି ମନ୍ଦିର ପାଇଁକି। ତ ଆମର
ଶଗଡ଼ ଚକ ଦେଖାଯାଏ। ଗିରି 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 ଗିରି। ନାଇଁ, ଶଗଡ଼ ଚକ ନା, ପୁରୀ ମାନେ ରଥ ଚକ।
ଏମିତି ରଥ ବି କହନ୍ତି, ରଥ କହନ୍ତି। ଆମର ଆଟାୟାର ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ ବ୍ଲାକ୍। ମାମା ଆମର ପଛରେ ବସି ସଜବାଜ ହେଉଛନ୍ତି। ଝିଅମାନେ ଦେଖିଲା ବେଳେ ନ ସଜେଇକି ସେମିତି ଯାଉଛନ୍ତି। ମା ଦେଖିଲା ବେଳେ ସଜ ବାଜ ରଜ ହେଇ ଦେଖନ୍ତୁ, ପାଉଡ଼ର ଫାଉଡ଼ର ମୁହଁ ପୋଛାପୋଛି କଲେଣି ବାପୁଙ୍କୁ ପୁରା ବିଦା କରିବା ପାଇଁ। ତ ଆମେ ଏବେ ଯାଉଛୁ ପୁରୀ ମନ୍ଦିର। ପୁରୀ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ମୋ ମୁଦି ଆଜି ବି ମୁଁ ପିନ୍ଧେଇଛି। ସୋମା ତାର ମୁଦି ଦେଖେଇଦେ। ତ ଏବେ ପୁରୀ ମନ୍ଦିର ଯିବୁ, ପୁରୀରେ ରହିବୁ ଆଟଲିଷ୍ଟ ମନ୍ଦିରରେ 3ଟା ଯାଏଁ, ପ୍ରସାଦ ଖାଇବୁ, ଆସିବୁ, ତାପରେ ବିଚ୍ରେ ଯିବୁ। ତ ସେତିକି ଯାଏ ଟାଇମ୍ ଯାଏ ତ ମୁଁ ଆଭେଲେବୁଲ୍ ରହିପାରିବିନି, କାହିଁକିନା ମୋବାଇଲ୍ ଅବଭିୟସଲି ଆଲାଉ ନାହିଁ, that you guys no. ତ ଷ୍ଟେ ଟ୍ୟୁନ୍ଡ, ବାଏ ବାଏ। ଆରେ କହୁନୁ।
ବାଏ ବାଏ।
ଗାଇସ୍, ତ ଏବେ ଆମେ ଯାଉଛୁ ମନ୍ଦିର ପାଇଁ, ନାଇଁ ନାଇଁ, ଖାଇବା ପାଇଁ। ହଁ, ଗୋଟେ ଚଢ଼ିଗଲି। ତ ମମ ବି ଚାଲିଛି, ସୋମା ଚାଲିଛି ପଛରେ, ଅଟୋବାଲା ଭାଇ ବି ଦେଖୁଛନ୍ତି ଆମକୁ। ସୋମା ଆମର ଉଡ଼େଇ ଆଡ଼େଇ ଚାଲିଛି। ସୋମାର ଟିକେ ଦେଖନ୍ତୁ ଆଉଟଫିଟ୍ କେମିତି ଦେଖାଯାଉଛି କୁହନ୍ତୁ। ମମର ଆଉଟଫିଟ୍ ପାଉଡର ଫାଉଡର ଲଗେଇ।
ନିଜର ଆଉଟଫିଟ୍ ପଚାରିଲ।
ମୋ ଆଉଟଫିଟ୍ ମୁଁ କୋଉଠି ସଜ ହେଇଛି?
ବହୁତ ସଜ ହେଇଛି।
କିଛି ମଇଶ୍ଚରାଇଜର କ୍ରିମ୍ ଆଉ ସନସ୍କ୍ରିନ୍ ଲଗେଇଛି, ମୁହଁରେ ମେଞ୍ଚାଏ। ଆପଣମାନେ ମୁହଁକୁ ଦେଖିକି ଜାଣିପାରୁଥିବେ, ୟାର ତ ପୁରା ପାଉଡର ପାଉଡର ମୁହଁ ହେଇଯାଇଛି। ଆକୁ ଯାହା ଲଗେଇଲେ ତା ଉପରେ ସେ ପାଉଡର ଲଗେଇବା ତ ଲଗେଇବ। ମୋ ଚୁଟିଟାକୁ ଭିଡ଼ି ଦେଲା ଲୋ। ତ ଆକୁ ଯଦି ଏଇଠି ପୁରୀରେ ଛାଡ଼ିଦେବ, ଇଏ ପୁରା ଗୁମଦୁମ ହେଇଯିବ, କହିବ କୁଆଡ଼େ ଗଲା କୁଆଡ଼େ ଗଲା, ପୁରା ବାଉଳେଇ ଚାଉଳେଇ ହେଇଯିବ ମୋ ମାମାର। ତ ଆମେ ଯାଉଛୁ ଅବିକା, ଖାଇଦେବୁ ଟିକେ ଦହିବରା ଆଳୁଦମ ଇଟଲି ତରକାରୀ, ତାପରକୁ ଆମେ ମନ୍ଦିରକୁ ଯିବୁ।
ବହୁତ ଜୋରେ ଭୋକ ହେଲା। ଯିବୁ।
ବାଏ। ତାପରେ ସୋମା ନେଇକି ଯିବ ବାଲି।
ବାଲିରେ କଣ ଜଗା?
ଏବେ ଆମେ ଯାଉଛୁ
ମନ୍ଦିର।
ମନ୍ଦିର।
ବାଲି ମନ୍ଦିର।
ବାଲି।
ବାଲିରେ ବି ଗୋଟେ ମନ୍ଦିର ଅଛି।
ସୋମାକୁ ନେଇକି ଯାଉଛୁ।
ସୋମା ଦହିଟା ପଡିଛି।
ଦେଖନ୍ତୁ, ଗୋଟେ ୟୁନିକ୍ ଦହିବରା ବାଲା ଟିଭିଏସ୍ରେ ଲୁନାରେ ଗୋଟେ। ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର, ଚାରି ଧାମରୁ ଗୋଟେ ଧାମ ଜଗନ୍ନାଥ ପୁରୀ। ଏଇଟା ହେଉଛି ଗାଇସ୍ ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖିପାରୁଥିବେ।
ନୂଆ ହେଇଯାଇଛି।
ନୂଆ ହେଇଯାଇଛି। ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ବି ଦେଖାଉଛି, 5 ସେକେଣ୍ଡ।
ଇଏ ହେଉଛି ଆମ ଜଗା, କେତେ ସୁନ୍ଦର।
ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ଏବେ ଜଗନ୍ନାଥ ମନ୍ଦିରର। ଆଉ ବର୍ଷ ଭିତରେ I think ବହୁତ ବଢ଼ିଆ ହେଇଯିବ ଜଗନ୍ନାଥ ମନ୍ଦିର। ସୋମା ଆମର ଏଠି ଚାଲିଛି, ମମ୍ ବାପୁନ ଆଗରେ ଚାଲିଛନ୍ତି, ଆପଣମାନଙ୍କୁ ଦେଖାଯାଉଥିବ। ଏଇଠି ମମ୍ ଏଇଠି ଠିଆ ହେଇଛି, ଚାଲିଛି। ବାପୁନ ଚାଲୁଛନ୍ତି ଆଗରେ ବ୍ଲାକ୍ କଲର୍ ସାର୍ଟ ପିନ୍ଧି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆମ ମନ୍ଦିର। ଆଉ ବର୍ଷ ଭିତରେ ତ ଆହୁରି ସୁନ୍ଦର ହେଇଯିବ। ଯାଉଛୁ ଏବେ ପ୍ରସାଦ ଖାଇବୁ, ଠାକୁର ଦର୍ଶନ କରିବୁ, ତାପରକୁ ଘରକୁ ମାନେ ହୋଟେଲକୁ ଯିବୁ। ବାଏ। ଦେଖନ୍ତୁ, ଏଗୁଡ଼ା ଏବେ କେତେ ସୁନ୍ଦର ହେଇଛି।
I think ରାତିରେ ଆସିଲେ ଗୋଟେ ବେଶୀ ଭଲ ହେଇଥାନ୍ତା। ପୁରା ବଢ଼ିଆ ସୁନ୍ଦର କିନି କରିଦେଇଛନ୍ତି। ଆମେ ଯାଉଛୁ, ଚାଲିଛି। ଏଗୁଡ଼ା ସବୁ ଲାଇଟ୍ ଲାଗିଥାନ୍ତା ରାତିରେ, ଛାଡ଼, ମୁଁ ମିସ୍ କରିଦେଲି। ନେକ୍ସଟ ଟାଇମ୍ ଜଗାର ଡକରା ପଡ଼ିଲେ ଆମେ ଆସିବୁ ରାତିରେ, ଲାଇଟ୍ ଫାଇଟ୍ ସବୁ ଦେଖିକି ଯିବୁ। ଫାଇନାଲି ଗାଇଜ୍, ଆମର ଠାକୁର ଦର୍ଶନ ହେଇଗଲା। ଆରେ ସୋମା, ମମ୍ କୋଉଠି ଦେଖାଯାଉନି। ଦେଖ ଏଇଠି ମମ୍ ଚାଲି ଚାଲି ଯାଉଛୁ। ଖାଇଦେଲୁ ପ୍ରସାଦ, ଭାତ ଡାଲି ବହୁତ କିନି। ସୋମା, ଇଏ କ'ଣ ହେଉଛି ଅଭଦ୍ରଙ୍କ ଭଳିଆ? ଲୁଣ ଲଙ୍କା ଲଗେଇ ଖାଇଲୁ। ତ ଏଇଟା ଆମର ଯାଉଛନ୍ତି ଫରେନର।
ହଁ, ଭଲ ହେଇଛି ନା ଠାକୁର ଦର୍ଶନ କଲୁ।
ଆଉ ଅବିକା ଟିକେ ରୁମ୍ରେ ଯାଇ ରେଷ୍ଟ ନେଇକି 4ଟା ବେଳକୁ ଯିବୁ ଆମେ ଟିକେ ମନ୍ଦିର।
ସମୁଦ୍ର କୂଳ।
ମାନେ ସରି ସରି, ସମୁଦ୍ର କୂଳ। ମୁଣ୍ଡ ପାଗଳା ହେଇଗଲାଣି। ବାଲି ନେଇକି ଯିବ ନା ସୋମା? ବାଲି ନେଇକି ଯିବ। ବାଲିରେ କ'ଣ କ'ଣ ହେଉଛି ଆମେମାନେ ଆପଣଙ୍କୁ ଦେଖେଇବୁ। ଦହିବରା ଆଳୁଦମ ସକାଳ ବେଳା ଖୁଆ ହେଇଗଲା, ସେଥିପାଇଁ ପ୍ରସାଦ ଟିକେ ଭଲସେ ଖାଇ ହେଲାନି, ପେଟ ଫୁଲ ଥିଲା। ମୁଁ ଭାବିଲି ପ୍ରସାଦ ସବୁବେଳେ 3ଟା ବେଳୁ ବାହାରେ, ଏବେ ଦେଖିଲା ବେଳକୁ ଗୋଟେ ବେଳୁ ବାହାରିଗଲା। କେମିତି କେଜାଣି ମୁଁ ବି ଜାଣିନି। ଖାଇଦେଇଛି, ପେଟ ପୁରା ଫୁଲ, ଚାଲି ପାରୁନି, ମୁଣ୍ଡ ଫୁଣ୍ଡ ବୁଲିଲାଣି ଖରାରେ।
ମାନେ ଆକୁ ପୁଣି ଟେକିକି ନେବାକୁ ପୁଣି ପଡ଼ିବ।
କାହାକୁ? ମତେ କେବେ ଟେକିଥିଲି? ମିଛ କଥା ଗୁଡ଼ା କହୁଛି ଖାଲି ସୋମା।
କାକ କରିବୁ।
କାକ। ହଉ, ମୁଁ ଯାଉଛି, ରଖୁଛି। ପୁଣି ଅଟୋ ଧରିକି ପୁଣି ଯିବାକୁ ପଡ଼ିବ ରୁମ୍କୁ।
ନାନୀ ଅଟୋ ଚଲେଇକି ଯିବ।
ଟାଟା। ଦେଖନ୍ତୁ ଆମ ମନ୍ଦିର। ଟାଟା। ବାପୁନ ଆଜି ହଜିଗଲେ। ସବୁବେଳେ ମୋ ମଝିରେ ବାପୁନ ହଜିଗଲେ, ହଜିକି ଖୋଜୁଛନ୍ତି କୁଆଡ଼େ କୁଆଡ଼େ ଗଲେ, କୁଆଡ଼େ ଗଲେ। ମମ୍ ଡାକୁଛି ବାପୁନକୁ, ଏଇଠି ଶୁଣୁଛ? ବାପୁନ କହୁଛନ୍ତି ଏଇଠି। ମୁଁ ପାଇଗଲି ମମ୍କୁ ଏଇଠି। ସବୁ ମିଛ। ଇଏ ହସୁଥିଲା ଅବିକା, ଆପଣମାନେ ଜାଣିପାରୁଥିବେ।
ମାଷ୍ଟର।
ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଆମେ ସମୁଦ୍ର କୂଳରେ କ'ଣ କ'ଣ ଖାଉଛୁ, କ'ଣ କ'ଣ ପିଉଛୁ ସବୁ ଦେଖେଇବୁ। Bye bye. ସୁମା ଚାଲି ପାରୁନି, ତାକୁ ରିକ୍ସା ବାଲା ବି କହିଲେଣି ହେଇ ହେଇ। ମାନେ କ'ଣ କହିବ, ରାସ୍ତା ପୁରା ଗୋଟାଏ ରାସ୍ତା ତାର, ଆଉ କ'ଣ କହିବ ମୁଁ ବୁଝିପାରୁନି। ମାନେ ଦେଖିପାରୁଥିବେ ଆମ ମୁଣ୍ଡରେ କେତେ ଝାଳ, ମୁହଁରେ କେତେ ଝାଳ, ସୋମା ମୁହଁରେ କେତେ ଝାଳ, ସୋମା ଗାଲରେ କେତେ ଝାଳ। ମମ୍ ବି ଆଉ ଚାଲି ପାରୁନି। ତ ଆମେ ଅଟୋ ଖୋଜିବାକୁ ଯାଉଛୁ, ଅଟୋ ମିଳିଲେ ଅଟୋରେ ଯିବୁ ହୋଟେଲକୁ। ଅଟୋ ପାଉନୁ। ଯଦି ଆପଣମାନେ ଅଟୋ ପାଉଛନ୍ତି, ଆମମାନଙ୍କୁ ଅଟୋ ବାଲାଙ୍କ ନମ୍ବର ଦିଅନ୍ତୁ, ଆମେ ଟିକେ ଅଟୋରେ ଯିବୁ।
ଯେତେ ପଇସା ହବ ନାନୀ ଦେବ।
ସୋମା ଦବ କହିଛି, ବାଲି ନେଇକି ଆସିଛି ସୋମା। ଦେଖିବା କୋଉ ଜାଗାରେ ବାଲି। ଏପର୍ଯ୍ୟନ୍ତ ବାଲି ବୁଲେଇନି ତ।
ନା।
ଆଉ କୋଉଠି ବାଲି?
ବାଲି ମାନେ ବାଲି ବୁଲିବା 4ଟା।
ହଁ, ଆଉ 4ଟା ବେଳେ ସୋମା ମୋତେ ବାଲି ନେଇକି ଯିବ।
4ଟା।
Stay tuned guys, bye bye. ତ ହାଇ ଗାଇସ୍, ଏବେ ଟିକେ ରେଷ୍ଟ ନେଇକି ଆମେ ଏବେ ବାହାରିଛୁ ବାଲି ପାଇଁ। ସୋମା ମୋତେ ଏବେ ନେଇକି ଯିବ ବାଲି। ଦେଖନ୍ତୁ ପଛ ଆଗ ସବୁ ଦେଖନ୍ତୁ, କେହି ନାହାନ୍ତି। ସୋମାର ମୋର ଖାଲି ଯାଉଛୁ। ସୋମା ମୋତେ ନେଇକି ଯାଉଛି କୁଆଡ଼େ?
ବାଲି।
ବାଲି।
In Thailand.
ଯେ ଥାଇଲାଣ୍ଡ ଲୋ ମା, ଏମିତି ଥାଇଲାଣ୍ଡ କ'ଣ ଓଡ଼ିଆରେ ଲେଖା ହେଲା ଯେ। ଆଉ ଚାଲନ୍ତୁ, ଆପଣମାନେ ଦେଖିବେ ବାଲିଟା କେମିତି। ବାଏ। ହାଇ ଗାଇସ୍, ଦେଖ ଆମର ବାଲି। ଇଏ ହଉଛି ସୋମାର ବାଲି। ସୋମା ପୁରା ଡରି ଯାଉଛି। ଆପଣଙ୍କୁ ଦେଖାଉଛି ସମୁଦ୍ର। ଟିକେ ଦେଖନ୍ତୁ ଆମର ସମୁଦ୍ର, ପୁରୀ ସମୁଦ୍ର। ସୋମା ଅଛି, ସୋମା ଯିବ ଅବିକା ପାଣି କେମିତି ଦୌଡ଼ିବ ଦେଖନ୍ତୁ, ଦେଖନ୍ତୁ କେମିତି ଦୌଡ଼ିବ। ଆଇଲା ଆଇଲା ଆଇଲା, ଦୌଲା ଦୌଲା ଦୌଲା। ତ ହାଇ ଗାଇସ୍, ପଛରେ ଦେଖିପାରୁଥିବେ ବାଲିର ସମୁଦ୍ର। ସୋମା ମତେ ନେଇକି ଆସିଛି, ଦାଟ ବି ଏକେଲା। ଏବେ ସମୁଦ୍ର ଆସିଲା ଆସିଲା ଆସିଲା, ଆସିଲାନି, ଏବେ ଆସିବ। ଆଇଲା ଆଇଲା, ଧୋଇକି ପାଦ ଫାଦ ପଳେଇଲା।
ତାପରେ
ପୁଣି ଆଉ ଗୋଟେ ଆଇଲା। ଦେଖନ୍ତୁ, ଏଇଟା ପୁରା ବହୁତ ଜୋର। ସୋମା ଧରିଥା, ସୋମା ଧରିଥା, ଯୋଉ ସୋମା ମତେ ଧରି। ଏଇଟା ଆଇଲାନି। ଯୋଉଟା ଭାବିବ ଆସିବ ସେଇଟା ଆସିବନି। ପଛରେ ଆସିବ ଅବିକା, ପଛରେ ଆସିବ। ସୋମା ଧରିଥା, ଆଇଲା।
ମୁଁ ପଳାଉଛି।
ଦେଖିଲେ କେମିତି ଲାଗିଲା ଆପଣମାନଙ୍କୁ? ମଜା ନା ନାହିଁ କମେଣ୍ଟରେ ବତାନ୍ତୁ। ବାଏ। ହାଇ ଗାଇସ୍, ତ ସୋମା ମୋତେ ଅବିକା ବାଲିରେ ଆସିକି ବାଲି ପ୍ରନ୍ ଦେଉଛି ଖାଇବାକୁ। Let's C ବାଲି ପ୍ରନ୍ଟା କେମିତି ଲାଗିବାକୁ। ମୁଁ ଆପଣମାନଙ୍କୁ ଦୋକାନଟା ବି ଦେଖାଉଛି, ସେ ଦୋକାନରେ ଆସି ଖାଇବେ। ୱାନ୍ ସେକେଣ୍ଡ, ଦେଖନ୍ତୁ ମୋ ଦୋକାନ। ସୋମା ମୋତେ ବାଲି କହିକି ସମୁଦ୍ର ନେଇ ଆଇଲା। ଇଏ କ'ଣ କହିବ ମୁଁ କିଛି ବୁଝିପାରୁନି ସୋମା ପାଖରେ।
ବାଲି ଏଇଟା ବା ବାଲି ବା, ଏଇ ଦେଖୁନ ବାଲି।
ବାଲିକୁ କହିଲାଣି ବାଲି। ମାନେ ଜଗତସିଂହପୁର ଆଇଲେ ଏମିତି ହୁଅନ୍ତି ଲୋକ, କ'ଣ କରିବ। ହଉ, ଆମେ ବାଲି ପ୍ରନ୍ ଖାଇକି ବାଲିକୁ ପୁଣି ଆଉଥରେ ଯିବୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାଏ। ଆରେ ଖାଲି ଫୋନ୍, ଆଉ କିଛି କାମ ନାହିଁ। ହଉ ହଉ, ଠିକ୍ ଅଛି, ଚାଲିଛି। କହୁଛି ଫୋନ୍ଟା ରଖ ବୋଲି, ଫୋନ୍ ରଖିବାର ନାହିଁ। ଲେକିन ଆସ୍ତେ ଆସ୍ତେ କଥା ହଉଛି ବୟଫ୍ରେଣ୍ଡ ଆଉ ସରି ଗାର୍ଲଫ୍ରେଣ୍ଡ। ଏଠି ଅଟୋ, ଏଠି ଜଣଙ୍କର ତିଆରି ହେଉଛି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭାଇ ଆମର ତିଆରି କରୁଛନ୍ତି ପୁରା ଶିବ ଠାକୁର, ସୁନ୍ଦର ସୁନ୍ଦର। ତ ଆମର ଏବେ ପଇଡ଼ କଟା ଚାଲିଛି, ପଇଡ଼ ଆମେ ପିଇବୁ। ଫାଇନାଲି ମମ୍ ବାପୁନ ପଳେଇ ଆଇଲେ ହଲି ହଲି ଦୌଡ଼ି ଦୌଡ଼ି। ସୋମା ବି ଆଇଲା। ତ ସେ ପଇଡ଼ ଖୋଲିକି ମମ୍କୁ ଦେଲେ, ଅବିକା ମମ୍ ପିଇବ। ଦେଖନ୍ତୁ, ମମ୍ ନେଲା, ପିଇଲା। ଦେଖନ୍ତୁ, ମମ୍ ନେଲା, ପିଇଲା, ଆମେ ବି ପିଇବୁ। ତାପରେ ହଁ, ମନେ କରୁଛି। ମମ୍, କେମିତି ଲାଗୁଛି? ମିଠା? ମମ୍ର ଦେଖୁଛ କେମିତିଆ ପୁରା ମୁହଁ, ଏ ସୁନ୍ଦର। ରହ ଟିକେ, ଫଟୋ ଉଠେଇବା। ହଉ, ମୁଁ ରଖୁଛି। ଆମେ ଫଟୋ ଟିକେ ଉଠେଇ ଦେବେ। ଏବେ ସୋମା ପିଇବ, ସୋମା ପାଇଁ କଟା ହେଉଛି, ତାପରେ ପୁଣି ମୋ ପାଇଁ କଟା ହେବ। ଚାଲିଥିବ ତାଙ୍କର କଟାକଟି। ତାପରେ ଆମେ ପିଇ ସାରିକି ଆପଣମାନଙ୍କୁ କହୁଛୁ ମିଠା ନା ନାହିଁ। ବାଏ। ମମ୍ ଆମର ଶଙ୍ଖ ଫୁଙ୍କିଲା, ସୋମା ବି ଆମର ଫୁଙ୍କୁଛି।
ଏଇଠି ତମେ
ଏ ସୋମାର କିଛି କାମ ନାହିଁ। ଦେଖି ମମ୍ କେତେ ବଢ଼ିଆ ସେ ଫୁଙ୍କୁଛି। ସେ ଉଁ ମାରିଦେଉଛି କି।
ଆରେ ଆସିଲା।
ଦେଖନ୍ତୁ କେମିତି ତାଙ୍କର ଚାଲିଛି ଫଟୋ ଉଠା। ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ସେ ମମ୍ ଆମର ଫଟୋ ଦେଖୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ। ତ ଏବେ ମୁଁ ମକା ଖାଉଛି। ଆମେ ସବୁ ବସି ମକା ଖାଉଛୁ। ସୋମା ମୋତେ ବାଲି ଦେଖେଇଲା, ଏଇ ବାଲିକୁ କହିଲାନି ବାଲି କଳା କଳା, ଖାଲି ଫୋନ୍ ଆଉ କିଛି ନାହିଁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମକା ଖାଇଲୁ, ପ୍ରନ୍ ଖାଇଲୁ, ପଇଡ଼ ପିଇଲୁ, ଏବେ ଘରକୁ ଯିବୁ। ଟିକେ ସମୁଦ୍ର କୂଳରେ ବସି ଏନ୍ଜୟ କରି ଘରକୁ ଯିବୁ। ବାଏ। କ'ଣ କରିବା?
କିଣିକି ଆଣିଥିଲି କିନ୍ତୁ ତାକୁ ଖାଇପାରିଲିନି।
ଖାଇବାନି। ଦେଖ, ମାନେ ଜିଭରେ ଏମିତି କରି ବକଳ ଖାଇଦବ, କିନ୍ତୁ ଏଇଟାକୁ ଖାଇପାରିବନି। ଟିକେ ଟିକେ କ'ଣ କହିବ ମୁଁ ବୁଝିପାରୁନି। ଦେଖ କେମିତି ଖାଇଲା, ଦେଖିଲ? ବକଳ କଲାନି କହିଦେଇକି ସତ କଲାନି ବାହାରିଗଲା, ଖାଇଲା। ଦେଖ, ମାନେ ଜାଣିପାରୁଛି କେମିତି ରକମର ପିଲା ଇଏ। ଦେଖ କେମିତି ଖାଉଛି, ବକଳ ହେଇଥିଲା ଅଁ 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 କରି ଚାଟି ଚାଟି ଖାଉଥିଲା। ମମ୍ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରାହେଇଯାଇଛି। ଆଜି ପୁରା ଏମିତି ପଡ଼ିଛି ସମୁଦ୍ରରେ। ଆପଣମାନେ ତାର ପ୍ୟାଣ୍ଟ ଦେଖନ୍ତୁ, ପଡ଼ିଛି ପୁରା ଜୁମ୍ କିନି ପଡ଼ିଲା। ଖାଲି ମୁଁ କହିବିନି ବସ୍। ଏଡ଼େ ଜୋରେ ପଡ଼ିଲା, ମୁଁ କହିଲି ଗଲା ଆଜି ସଂସାର ପୁରା। ଦେଖନ୍ତୁ କେମିତି ଖାଉଛି।
ଏଇଟା ବାଲିରେ ମିଳୁଛି 20 ଟଙ୍କା।
ତ ହାଇ ଗାଇସ୍, କ'ଣ ତ ଆମେ ଏବେ କିଣିଲୁ ମିଠାଇ। ମାନେ କହିଲା ମୁଁ ଦେବି ସବୁ ପଇସା, ଦେଖିଲା ମୋରି ପଇସା ସବୁ ନେଇକି ପଳେଇଲାଣି। ମାନେ କେତେ କଷ୍ଟରେ ମୁଁ ଭିଡ଼ିଓ ବି କରୁଛି, ମୋବାଇଲ ଧରିଛି, ସେପଟେ ଆଉ ଗୋଟେ ମୋବାଇଲ ଧରିଛି, ଲାଇଟ୍ ପଡୁଛି, ତାର ଭିଡ଼ିଓ କରାହଉଛି। ସେ ତାର ମନ ମନ ଫିଟେଇ ଫିଟେଇ ଖାଇଲେଣି। ଖାଲି ଖାଇବ, ଆଉ କିଛି କାମ ନାହିଁ। ମୋ ପଇସା ସରିବ, କେମିତି ଖାଇବ, ମୋ ପଇସା ସରିବ, ଖାଇବ, ମୋ ପଇସା ସରିବ, ଆଉ କିଛି କାମ ନାହିଁ ତାର।
ଆରେ 97,000 ଟଙ୍କା ପାଉନି କଣ ହେଇକିରି?
କିଛି କହିହବନି। ମୁଁ ଆଉ ଖାଇବି ମୋ ପାଇଁ। ହାତକୁ ଦେଖନ୍ତୁ କେତେ ସୁନ୍ଦର। ଖାଇଦେଲୁ ନା? ଆଉ ବାପୁ ନଉ ନା, ସେଥିପାଇଁ ଖାଇଦେଲୁ, ନହେଲେ ପାଟି କରିଥାନ୍ତେ। 20 ଟଙ୍କା ଦେଇକି ଏଇଟା 20 ଟଙ୍କା ଦେଇ ଖାଉଛ, 2 ଟଙ୍କା ଜିନିଷ। ଏମିତି ହେଲାଣି ନାଗିନା ଭଳିଆ। ହାତ କାଟିଲାଣି, ରଖୁଛି। ଆମେ ଖାଇସାରିଲେ ପରେ ଦେଖାଉଛୁ କ'ଣ କରୁଛୁ କ'ଣ ନାହିଁ।
ମୁଁ ପଇସା ଦେଇଛି। କେତେ ଖାଇଗଲା।
ବାହୁନା ପଡ଼ିଲାଣି, ବୋହୂ ଯାଉଛି ଶାଶୁ ଘରକୁ ଆଉ। ଏ ପିଲାକୁ ଦେଖ, ଉଠି ପାରୁନି। ଗୋଡ଼ ଦିଟାକୁ ତା ଭିତରେ ବଙ୍କା କରିକି କେତେ ବାଲି କରିଦେଲେ, ଉଠି ବି ପାରୁନି। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ତମର? ଉଠି ପାରୁନ? ହାତ ହାତ ଦିଅ। ହଁ, ହାତ ହାତ ଦିଅ।
ଓଦା ହେଇଛି ବୋଲି ଉଠି ପାରୁନି।
ହଁ, ଆସ, ହାତ ଦିଅ। ଆଉ ନାକ ପଛରେ ପକ। ଇଲୋ ଇଲୋ ଇଲୋ, ଉଠିଲା ଲୋ। ଏମିତି କଣ ହେଲା ସାବିତ୍ରୀ ଭାଇଙ୍କର? କ'ଣ ହେଲା? କ'ଣ ହେଲା ସାବିତ୍ରୀ ଭାଇ? ଭଲ ତ ସବୁ? ପ୍ୟାଣ୍ଟ ଫ୍ୟାଣ୍ଟ ଟେକିଲେନି। ଦେଖନ୍ତୁ, ଇଲୋ ବୋପା, ଚଢ଼ି ଦେଖାଗଲାଣି।
ତ କାଇଁ?
ଏମିତି ସୁନ୍ଦର ଆମର ସୋମାନି। ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ। ସୋମା, ତମ ଜିଭଟା ଟିକେ ଦେଖେଇଦେଲ। ପୁରା ପିଙ୍କ ଲୋ ମା ଲୋ।
କାଳିମା।
ଦେଖନ୍ତୁ, ତା ମୁହଁଟା ଦେଖନ୍ତୁ କେତେ ସୁନ୍ଦର।
କାଳିମା।
ଆମେ ଯାଉଛୁ ଏବେ ଟିକେ କିଣାକିଣି କରିବାକୁ। ଏମିତି ହେଲା?
ହ୍ୟାଲୋ।
ହଁ, ହାଲୋ କହିଲାନି। ଦେଖନ୍ତୁ ରାତିରେ ସମୁଦ୍ର କେମିତି ଦେଖାଯାଉଛି।
ଯୋଉ କଣ କୁହାଯାଏ ତାକୁ?
Okay, bye bye. ଏ ସୋମା କ'ଣ ଏମିତି ଫୁଙ୍କିଲାଣି? ସାପୁଆର ଝିଅ।
ପାଡୁଛି ପାଡୁଛି। ହେଲା ଆଉ ତାକୁ ଦେଖି କହିଲାଣି, କଣ କହିବ ବୁଝା ପଡୁନି, ମୁଣ୍ଡ କିଛି କାମ
ହେଉଛି ଆପଣ।
ମାଗଣା ଦେଲେ।
ଏ ଗରମ ଆମକୁ ହଉଛି, ଝାଳ ବୋହି ଯାଉଛି ଥୁଆ ଥୁଆ।
ମତେ ଆଉ ସୋମା ଗରମ ହଉନି, ବାପୁ ମମ ଏତେ ଗରମ କରିବା କଥା ନାହିଁ। ସେ ଆଇସ୍କ୍ରିମ୍ କହିବ, ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି, କାନ୍ଦିଲା। ମୁଁ କହିଲି ଚାଲ ଆଇସ୍କ୍ରିମ୍ ଖାଇଦବା, ଖାଉଛି, ମନ ଖୁସି ପୁରା। ହାଇ ଗାଇସ୍, ଆମେ ଶୋଇଛୁ। ସୋମା ମୋବାଇଲ ଦେଖୁଛି, ମମ ପୁରା କୁଚୁରୁ କୁଚୁରୁ ହେଲାଣି, ଶୀତ ହଉଛି କହିକି। କଣଟା କଥା ହଉଛି ଟାଟା କଣ ଏ ଖାଇ
ଖାଲି ଭୋକ ଆକୁ, ଖାଲି ଭୋକ। ଚାଲ ଖାଇଦବା, ଚାଲ ଖାଇଦବା। ଆରେ ରହ, ବ୍ୟସ୍ତ କାଇଁ ହଉଛୁ? ଆଉ ଟିକେ ଯାଉ, 9ଟା ବାଜୁ। ନାଇଁ ନାଇଁ ନାଇଁ, ଚାଲ ଖାଇବା।
ଆରେ ଖାଲି ଝାଳ, ଖାଲି ଝାଳ। କାଲି ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ କାନ୍ଦିଲା। ସେତେବେଳେ ଯୋଉ କହିଲା ଗୋଟେ ଅମୁଲ ଆଇସ୍କ୍ରିମ୍ ଖାଇଲା, ପୁଣି କାନ୍ଦିଲା, ପୁଣି ଗୋଟେ ଅରେଞ୍ଜ ଆଇସ୍କ୍ରିମ୍ ଦିଆଲା। ଆଉ ସିଏ ତ ପୁରା କାନ୍ଦିଲା। ମୁଁ ଚିଙ୍ଗୁଡ଼ି ଆଉ ମୋମୋ ଆଉ କ'ଣ ପଚାରିନୁ ତାକୁ। ମୋମୋ ବାଲାକୁ ଅର୍ଡର ଦେଇଦେଇ ପଳେଇଲା। ମୁଁ କହିଲି ଚୁପଚାପ ଆସେ। ମୋମୋ ଆଉ ଗୋଟେ କ'ଣ, ତୁ ଖାଲି ଠିଆ ହଉଛୁ,
ତୁ କିଛି କାନ୍ଦୁନୁ, ତାପରେ ଭଲ ହେଲା, ଖାଲି ଠିଆ ହଉଛୁ।
ମୋମୋ ଆଉ ଗୋଟେ କ'ଣ, ହଁ, ଆଳୁ ଷ୍ଟିକ୍। ଆଳୁ ଷ୍ଟିକ୍ ପାଇଁ 50 ଟଙ୍କା ଦେଇକି ଆଳୁ ଷ୍ଟିକ୍ ଖାଇଥାନ୍ତା। ଦେଖ ସେ କେମିତି ତାର ମୋବାଇଲ ଦେଖୁଛି, ଟିଭି ଦେଖୁଛି। ମମର ପୁରା ହାଇ ଫାଇ ଚାଲିଲାଣି। OLXରେ ତାର କ'ଣ ଆସିଛି ନା ନ ଆସିଛି ପୁରା ଦେଖିଦେ। ଦେଖ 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 ଦେଖ, ଶୋଇଛି ପୁରା, ପୁରା ଶୀତ ହଉଛି ପୁରା, କମଳ ମଳ ଘୋଡ଼େଇକି ଶୋଇଛୁ ଖରା ଦିନରେ ବି। ଆଉ ବାପୁ ନାହାନ୍ତି, ସେ ଯାଇଛନ୍ତି ତାଙ୍କର କହିଲେ କହୁନା, ସିଏ ତାଙ୍କ ବେଷ୍ଟ ଫ୍ରେଣ୍ଡ ପାଖକୁ ଯାଇଛନ୍ତି କଥାବାର୍ତ୍ତା ହେବାକୁ।
ନା ନା, ବେଷ୍ଟ ଫ୍ରେଣ୍ଡ ନୁହଁ,
ଥାନା ମୋ କେମିତି ମୁହଁ ଗଲାଣି। ହଉ,
ବେଷ୍ଟ ଫ୍ରେଣ୍ଡ, ଫେଭରାଇଟ୍ ପର୍ସନ।
ବାପୁଙ୍କର ଫେଭରାଇଟ୍ ପର୍ସନ ପାଖକୁ ବାପୁନ ଯାଇଛନ୍ତି।
ଆଉ ନାନୀ, ତୋ ଫେଭରାଇଟ୍ ପର୍ସନ କିଏ?
ତୋ ଫେଭରାଇଟ୍ ପର୍ସନ କିଏ? ତୋ ଫେଭରାଇଟ୍ ପର୍ସନ କିଏ? ମୁଁ ଆପଣମାନଙ୍କୁ ଜଣେଇବି ଆଉ 7 ମାସ ପରେ।
ଏ କେତେ ମାସ?
7।
7 ମାସ। 7 ମାସ ନା 2 ମାସ ପରେ?
2 ମାସ।
ଦେଖ ଖୁସି ଦେଖ। ଦେଖ।
ଇଏ ଆମ ମାମା, ଆମର ଫେଭରାଇଟ୍ ପର୍ସନ ଅଛନ୍ତି ବାପୁନ।
ଏଇଠି
ଏଇଠି ଶୁଣୁଛ, ମାମ କହିଦବ, ବାପୁ କହିବ ଚାଲୁଥିବ।
ଆଇସ୍କ୍ରିମ୍ ଖାଇବାରେ ବି ଓ ହେଇଗଲାଣି। ହଁ,
ଇଏ କହିବ ହୁଁ, ବାପୁ କହିଲେ ହୁଁ, ତାଙ୍କ ଚାଲିଥିବ ତାଙ୍କ ଫେଭରାଇଟ୍ ପର୍ସନ। ସୋମା, ତମ ଫେଭରାଇଟ୍ ପର୍ସନ କିଏ ଜାଣିଛ? ଶିଖା। ଖାଲି ସବୁବେଳେ ଶିଖା
କାହିଁ କହୁଛୁ ନାନୀ, ଏଇ ଜିନିଷଟା କାଟିବୁ।
କହୁଛି, ଏଇ ଜିନିଷଟା କାଟିବୁ। ତା ଫେଭରାଇଟ୍ ପର୍ସନ ଯିଏ ଫେର ତା କୁହାହବ ନା ନାଇଁ?
ନାଇଁ ମ, ନାନୀ କହିବୁ ଏଇ ଜିନିଷଟା କାଟିବ, କହିଦେଲୁ।
କେମିତି ରାଗିକି ସିଆଡ଼କୁ ବନେଇଛି। ଖାଲି ଫୋନ, ଆଉ କିଛି ନାହିଁ। ଖାଲି ସେ ଫୋନ ଧରିକି ଖାଲି
ତୁ ଯେତେବେଳେ ଫୋନ କରିବୁ, ହ୍ୟାଲୋ, କେମିତି ଅଛ, ରାଗିଯିବ, ମୁହଁ ଫୁଲେଇ ଦବୁ। ହଁ, ଆଉ ତୋର ହଁ
ହଁ ହଁ, ତ କଣ ହେଲା ସେଥିରେ? ଫେଭରାଇଟ୍ ପର୍ସନ ସାଙ୍ଗେ ରାଗିବ ବି, ଭଲ ପାଇବ ବି, ନା ନାଇଁ?
ସେଇ କହିଦେ ଟିକେ ତୋ ଫେଭରେଟ୍ ପର୍ସନ ନା, କହିଲେ ବି ଝଗଡ଼ା ହବ।
କହିଲେ ବି ଝଗଡ଼ା ହବ। କହିଲେ ମୋ ହାତ କାଟିଲାନି। ଆମେ ଏବେ ଡିନରରେ କ'ଣ କ'ଣ ଖାଉଛୁ ସେଇଟା ବି କହିବୁ। ସୋମା ଖାଲି କାନ୍ଦୁଥିଲା ଚିକେନ୍ ଖାଇବ ବୋଲି, ମନା କଲେ ନାଇଁ ଚିକେନ୍ ଖାନା, ଭେଜ୍ କ'ଣ ଖାଇଦେବା ବୋଲି। ମମ୍ କାନ୍ଦୁଛି ମସରୁମ୍ ଖାଇବ ବୋଲି। ଆଉ ଛାଡ଼, ମସରୁମ୍ ଖାଇଦେବା। ଆଉ ତାର ଚାଲିଛି ଇନଷ୍ଟାଗ୍ରାମ ସ୍କ୍ରୋଲ୍ ଚାଲିଛି ନା ଫେସବୁକ୍ କ'ଣ ମମ୍ ଚାଲିଛି? ଇନଷ୍ଟାଗ୍ରାମ ଚାଲିଛି। ହଉ, ମୁଁ ରଖୁଛି, ଟାଟା। ଗାଇସ୍, ତ ଆମେ ଖାଇଦେଇ ପଳେଇଲୁ। ମମ୍ ପାନ ମଧୁରୀ ଖାଉଛି ଅବିକା, ଚାଲିଛି ମୋ କାନ୍ଦଟାକୁ ଧରିକି। କହିଲୁ ଆରେ କ'ଣ ଖାଇ?
ରୁଟି।
ହଁ,
ରୁଟି ମସରୁମ ଆଉ କଣ?
ରୁଟି ଆଉ ମସରୁମ୍ ଆମେ ଖାଇଲୁ। ଏବେ ଯାଉଛୁ ଶୋଇବୁ। ସୋମା ସେପଟେ ଠିଆ ହେଇଗଲାଣି, ଚାବି ମୋ ପାଖରେ। ଯାଇକି ଶୋଇକି କାଲି ସକାଳୁ ଗାଧେଇ ପାଧେଇ ବାହାରିବ। ଆଉ ସମୁଦ୍ର ମମ୍ ମନା କରୁଛି ଯାଏନି ଗାଧେଇବାକୁ, ସେଥିପାଇଁ ଘରେ ମାନେ ହୋଟେଲରେ ଗାଧେଇକି ବାହାରିବ। ଆଉ ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ଉଠିଗଲେଣି ଆଜି ସକାଳୁ। ମମ୍, ସୋମା ଇଏ ମୋବାଇଲ ଦେଖିଲାଣି। ମମ୍ ଉଠିକି ଆଇଲା। ଆମର ଦେଖନ୍ତୁ ପ୍ୟାକିଂ ଫ୍ୟାକିଂ ସବୁ ସରିଗଲାଣି।
ବର୍ତ୍ତମାନ ଯାଉଛୁ ଆମେ ବାଲିରୁ ଓଡ଼ିଶା।
ଚାଲିଲୁ ବାଲିରୁ ଏବେ ଓଡ଼ିଶା ଯାଉଛୁ। ଏବେ ଯିବୁ ଟିକେ ବାହାରେ ଦହିବରା ଆଳୁଦମ ଇଟଲି ତରକାରୀ କ'ଣ ଖାଇବୁ, ଚାହା ଟିକେ ପିଇବୁ, ତାପରେ ଯିବୁ ଟ୍ରେନରେ ବସିକି ଓଡ଼ିଶା ମାନେ କଟକ ଯିବୁ।
ତାପରେ
ଏ ବାଲି ନାଁରେ ମୋତେ ବାଲି ଦେଖେଇଦେଲା। ହେଡ଼େ ଇଏ ପିଲାଟା କହିବାର କଥା ନାହିଁ। କାଲି ରାତିରେ ତ ଖାଲି ଘୁଙ୍ଗୁଡ଼ି ମାରି ପୁରା ବାଉଳି ଚାଉଳି ହଉଥିଲା, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା। ମାନେ କହିବାର କଥା ମମ୍ ତାକୁ ସମ୍ଭାଳିଲା, କହିଲା ଆରେ ଆରେ ଏମିତି ହଉନା, ଏଇଟା ଘରଟା, ଏଇଟା ପାଣି ନାହିଁ।
ମିଛ। ନିଜେ ନିଜେ ନିଜେ
ପୁଣି ବାଉଳି ଚାଉଳି ପୁଣି ଉଠିଗଲା। ମାନେ କ'ଣ ମୁଣ୍ଡ ଫୁଣ୍ଡ କାମ କରୁନଥିଲା ତାର।
ନିଜେ।
ତାପରକୁ ମାମା ଯାଇଥିଲା ସମୁଦ୍ରରେ ଗାଧେଇକି ଆଇଲା।
ବାପା ନା ମମ୍ ଯାଇଥିଲେ।
ଦି ଜଣ ଯାକ। ଆମେ ଆଜି ଗଲୁନି, ସେମାନେ ଦି ଜଣ ଗଲେ। ମଜା ତାଙ୍କ ଦି ଜଣଙ୍କର। ହଉ, ଆମେ ଯାଉଛୁ ଖାଇବୁ ଇଟଲି ତରକାରୀ। ମୋ ହାତ କଟିଲାନି ନା କ'ଣ ହେଲା? ଟାଟା। ଆମ ପୁରୀ ଟ୍ରିପ୍ଟା ଆପଣମାନଙ୍କୁ କେମିତି ଲାଗିଲା?
ଆମେ ଖାଇବୁ।
ଲାଇକ୍ କରିବେ।
ଲାଇକ୍ କରିବେ କ'ଣ? ଏବେ ଲାଇକ୍ କରିବେ କ'ଣ? ମୋର ସରିଲାଣି, ଲାଇକ୍ କରିବେ। ମୁଁ ଯେଉଁ ପୂର୍ଣ୍ଣା ବାଲା ଦେଇଥିଲି ଭିଡ଼ିଓଟା, ଯେଉଁ ଚୁଟି କର୍ଲିଟା, କେତେ ଜଣ ଟ୍ରାଏ କରିଛନ୍ତି ଚୁଟି କର୍ଲିଟା, କମେଣ୍ଟରେ ବତାଅ। ମୁଁ କେତେ କଷ୍ଟ କରି ଚୁଟି କର୍ଲି ଭିଡ଼ିଓଟା କରିଥିଲି।
ବେକାର ହେଇଗଲା।
ଟାଟା।
चुनाव के पर्व का हिस्सा बने। अपना नाम वोटर लिस्ट में
3 ଘଣ୍ଟା ବସିବାକୁ ପଡ଼ିବ ଅବିକା।
ऑनलाइन देखें और वोट जरूर करें। धन्यवाद। सभी यात्रीगण कृपया ध्यान दें। भारत निर्वाचन आयोग का संदेश है।
ବିରକ୍ତ ଲାଗେ।
लोकसभा चुनाव 2024 की
3 ଘଣ୍ଟା ବସିଲା ପରେ ଯାଇକି ବାହାରିବ। କ'ଣ ଲୋକ ଅନେଇଲେଣି ମୋତେ।
भारत के इस चुनाव के पर्व का हिस्सा बने।
ଅଭିନୟ
अपना नाम वोटर लिस्ट में 24.eci.gov.in पर ऑनलाइन देखें और वोट जरूर करें।
ନିଜେ ହିଁ ହେଉଛି ଇଏ ଆମ କାଟ୍ରିନା ବସିଛନ୍ତି।
सभी यात्रीगण कृपया ध्यान दें। भारत निर्वाचन आयोग का महत्वपूर्ण संदेश लोकसभा चुनाव दी गई है।
ହଉ, ଆମେ ପୁରୀ ଯିବୁ, ପୁରୀ ଧଉଳି ଏକ୍ସପ୍ରେସରେ।
विश्व के सबसे विशाल लोकतंत्र भारत के इस चुनाव के पर्व का हिस्सा बने।
ଆଉ କିଛି
अपना नाम वोटर लिस्ट में elections24.eci.gov.in पर ऑनलाइन देखें और वोट जरूर करें।
ଧଉଳି ଏକ୍ସପ୍ରେସରେ ଆମେ ପୁରୀ ଯିବୁ। ଆମେ ଖାଇଲୁ ଇଟିଲି, ସମ୍ବର ଆଉ
सभी यात्रीगण कृपया ध्यान दें। भारत निर्वाचन आयोग का महत्वपूर्ण संदेश है। लोकसभा चुनाव 2024 की घोषणा कर दी गई है। विश्व के सबसे विशाल लोकतंत्र भारत के इस चुनाव के पर्व का हिस्सा बने।
ତାକୁ ନିଦ ମାଇଲାଣି ହେଲା।
वोटर लिस्ट में
ବାପୁ କହିଲା 8ଟା ବେଳେ ଟ୍ରେନ୍ ଅଛି, ସେଇ ଟ୍ରେନ୍ରେ ଆସିବାକୁ। ଦେଖିଲା ବେଳକୁ ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ସେ ଟ୍ରେନ୍ ହିଁ ପଳେଇଗଲାଣି। କ'ଣ କରିବୁ? 10ଟା 25ରେ ଏବେ ୱେଟ୍ କରିବାକୁ
भारत निर्वाचन आयोग का महत्वपूर्ण संदेश है।
ହଉ।
लोकसभा चुनाव 2024 की घोषणा कर दी गई है।
ପୁରୀ ଟ୍ରିପ୍ଟା କେମିତି ଲାଗିଲା କମେଣ୍ଟ
विश्व के विशाल लोकतंत्र भारत के चुनाव के पर्व का हिस्सा बने।
ଏବେ ଆଉ ଗୋଟେ ଟ୍ରେନ୍ ଯିବ। ହେଲା।
ଲାଇକ୍ କରନ୍ତୁ,
वोटर लिस्ट में
କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିକି 200 ଆଗ କର, ତାପରେ 500 କଥା କହିବି।
ସେଇ।
200 ବି କର।
भारत निर्वाचन आयोग का महत्वपूर्ण संदेश लोकसभा चुनाव 2024 की घोषणा कर दी गई है।
ନହେଲେ ଚିକେନ୍ କରିଦେବା। ଟାଟା।
विश्व के सबसे विशाल लोकतंत्र।